ଫିକ୍ସିଂକୁ ନେଇ ଠିକାଦାରକୁ ନାଲି ଆଖି। ଠିକାଦାରଙ୍କ ଘରକୁ ଯାଇ ଦେଉଛନ୍ତି ଧମକ। ଶାନ୍ତ ପଡ଼ିଥିବା କେନ୍ଦ୍ରାପଡ଼ା ହେବ କି ଅଶାନ୍ତ? ଟେଣ୍ଡର ଫିକ୍ସିଂକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଠିକାଦାର ସନ୍ତୋଷ ସେଠୀଙ୍କୁ କିଛି ଠିକାଦାରମାନେ ବିଭିନ୍ନ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସନ୍ତୋଷ ସେଠୀ ଫକୀରାବାଦ ନିକଟସ୍ଥ ନେଟ୍ କେଫେରେ ଟେଣ୍ଡର ପକାଉଥିବା ବେଳେ କିଛି ଠିକାଦାରମାନେ ସେଠାରେ ପହଞ୍ଚି ତାଙ୍କୁ ଧମକ ଚମକ ଦେଇଥିଲେ। ପରିସ୍ଥିତି ଗୁରୁତର ହେବାରୁ ସନ୍ତୋଷ ସେଠାରୁ ଘରକୁ ପଳାଇ ଯାଇଥିଲେ। ପରବର୍ତ୍ତୀ ଦିନ କିଛି ଠିକାଦାରମାନେ ସନ୍ତୋଷଙ୍କ ଘରକୁ ଯାଇ ତାଙ୍କୁ ଖୋଜାଖୋଜି କରିଥିଲେ। ସନ୍ତୋଷ ଘରେ ନଥିବା କହିବା ପରେ ପରିବାର ସଦସ୍ୟଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସନ୍ତୋଷ ଏବଂ ତାଙ୍କ ସ୍ୱାମୀଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ରାଜଶ୍ରୀ। ଏହା ସହିତ ତାଙ୍କୁ ଟଣାଓଟରା କରାଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ସଦର ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଶାନ୍ତ ପଡ଼ିଥିବା କେନ୍ଦ୍ରାପଡ଼ାରେ ପୁଣି ଅଶାନ୍ତିର ପରିବେଶ ସୃଷ୍ଟି ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ମୁଁ ଜଣେ ଠିକାଦାର। ମୋ ଘରକୁ ବାରମ୍ବାର ଦୁଇଥର ତିନିଥର ଆସି ଲୋକ ଧମକ ଚମକ ଦେଉଛନ୍ତି। ସରକାର ନିୟମ ହିସାବରେ ମୁଁ ଅଛି। ମୁଁ ଜଣେ ହରିଜନ ଭୁକ୍ତ ଠିକାଦାର। ମୋତେ ଆସି ଧମକ ଚମକ ଦେଉଛନ୍ତି, ଯଦି କାମଟା ୱିଡ୍ର କରା ନଯାଏ ତାହେଲେ ତୋତେ ଜୀବନରୁ ମାରିଦେବୁ। ମୋ ଘରେ ଯାଇ ଯେଉଁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛନ୍ତି, ଜାତିଆଣ ଆକ୍ଷେପ କରି ଶୋଧାଶୋଧି କରୁଛନ୍ତି ଯେ ଏଇଥିପାଇଁ ଥାନାକୁ ଆସିଥିଲି।
କିଏ ଯାଇକି ସାର୍?
ଭୁବନ ସିଂ ଆଉ ଅନ୍ୟମାନେ 30ରୁ 40। ମୁଁ ତାଙ୍କ ନାଁରେ ଏତଲା ଦେଇଛି।
କାହିଁକି କହୁଛନ୍ତି ୱିଡ୍ର କରି ନେବାକୁ?
ଆଜ୍ଞା?
ୱିଡ୍ର କରି ନେବାକୁ କାହିଁକି କହୁଛନ୍ତି?
ସେମାନେ ଚାହୁଁଛନ୍ତି ଯେ ଆମର ଯେଉଁ ଅଛି ହରିଜନରେ ପ୍ରିଫରେନ୍ସ ଯେଉଁ 10%, ସେମାନେ ଚାହୁଁଛନ୍ତି ଯେ ଆମକୁ କାମ କରାଇ ନ ଦେବା ପାଇଁ।
ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣ ପୁରା ଲେସ୍ରେ ପକାଉଛନ୍ତି, ଯୋଉଥିପାଇଁ କାମର ମାନ ଖରାପ ହେଉଛି, କଣ୍ଟ୍ରାକ୍ଟରଙ୍କ ଏଥିପାଇଁ ବଦନାମ ହେଉଛି।
ସେଇଟା ଆଜ୍ଞା ଭୁଲ କଥା। ଶୁଣନ୍ତୁ, ସରକାର ତ କହିନି ନି ଆଜ୍ଞା ସିରିଏଲ୍ ରେଟ୍ରେ ପକାଇବା ପାଇଁ, ବୁଝିପାରିଲେ? ସରକାର କହିନି ଏ କଥାଟା। ଇଏ ଜୋର ଜବରଦସ୍ତ ଇଏ ଏଠି ଟେଣ୍ଡର ଫିକ୍ସିଂ କରିବା ପାଇଁ ଗୋଟା ଚଲେଇଛନ୍ତି ସଂସ୍ଥା।
ଠିକାଦାର ସଂଘରେ ଆପଣ ସଦସ୍ୟ ଅଛନ୍ତି?
ମୁଁ କେଉଁ ଠିକାଦାର ସଂଘ ମୋ କଥା ମୁଁ ଟୋଟାଲ ଆଉ ତାଙ୍କ କଥା ମୁଁ ଶୁଣୁନାହିଁ କି ତାଙ୍କ ପାଖକୁ ଯାଉନାହିଁ। ସେମାନେ ଯାହା କହିବେ, ଜବରଦସ୍ତ କରିବେ, ତାଙ୍କ କଥା କିଏ ଶୁଣିବ ଆଜ୍ଞା?
ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଯାଉଛନ୍ତି?
ଆଜ୍ଞା, ସରକାର ଯାହା ନିୟମ ରଖିଛି ସେଇଥିରେ ମୁଁ ଯାଉଛି।
କଣ ନା ଘରକୁ 15, 20, 25 ଜଣ ଖଣ୍ଡେ ଆସିଥିଲେ। ଆସିକିନା ମୋ ଶ୍ୱଶୁର ନାଁ ଧରିକି, ମୋ ସ୍ୱାମୀଙ୍କ ନାଁ ଧରି ଶୋଧାଶୋଧି କଲେ, ଭାଷା ମାସା କିନା କହିକିନା। ତାପରେ ମୁଁ କହିଲି, ତମେ କାଇଁ ଏଠି ଝଗଡ଼ା ଶୋଧାଶୋଧି?
କିଏ କିଏ ଆସିଲେ?
ଭୁବନ ସିଂ।
ଆଉ କିଏ?
ସେ ଆଉ କିଏ 5 ଜଣ।
ସେଠୁ କ'ଣ ହେଲା କୁହ।
ଆଉ ଆସିକିନା ଶୋଧାଶୋଧି କଲେ। ତାର ମୁଁ କହିଲି, ତମେ ଏଠି କାଇଁ ଶୋଧାଶୋଧି କରୁଛ କି? ଆଉ ମୋ ଶ୍ୱଶୁର, ମୋ ସ୍ୱାମୀ ଯେ ତାଙ୍କୁ ଫୋନ୍ କଲି, ଥାନାରେ ଯାଇ କ'ଣ କରିବ? ଏଠି ସବୁଦିନ ସେଦିନ ସେମିତି ରାତିରେ ଆସି ଶୋଧାଶୋଧି କରିଗଲେ। ଆଉ ଏଠି ଶୋଧାଶୋଧି କହିକିନା ତାର ମୋତେ ଗୋଖଣି ଗୋଖଣି କହିକିନା ଟଣା ଘୋଷରା କରିକି ଏମିତି ଶୋଧାଶୋଧି କରିକିନା।
କ'ଣ ପାଇଁ ଶୋଧାଶୋଧି କଲେ କ'ଣ?
ଏ ଟେଣ୍ଡର ପକେଇଲେ।
ଟେଣ୍ଡର କ'ଣ ମାନେ କିଛି ଲେସ୍ରେ ଟେଣ୍ଡର ପକେଇଥିଲେ?
ସେ ଲେସ୍ରେ ପକାଉଛନ୍ତି ବୋଲିକି ସେଥିପାଇଁ ସିଏ ବି ଧମକା ଦେଉଛନ୍ତି କି ତୁ ଲେସ୍ରେ ଯଦି ଟେଣ୍ଡର ପକେଇବୁ ଆଉ ତମ ଶ୍ୱଶୁରଙ୍କ ନାଁ ଧରିକି, ମୋ ସ୍ୱାମୀଙ୍କ ନାଁ ଧରିକି, ଆଉ ତାକୁ ଆମେ ଦେଖିକି ମାନେ ଆଟାକ୍ କରୁଛୁ।
ମାର୍ଶାଘାଇରୁ କମଳାଲୋଚନ ସାମଲଙ୍କ ସହିତ କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।